ଜଲଉଛି ତ, ମିଦ୍ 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 କରୁଛି, କିଛି ନି ହୁଏ ବୋଲେ। ଜୟ ରାଧେ କୃଷ୍ଣା, ଗୁଡ୍ ମର୍ଣ୍ଣିଂ, ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଆଜକା ସକାଲୁ ସକାଲୁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଆଉ ଚାଲୁନ୍ ଦେଖମା, ଏଇଟା ପୁରନ୍ ଆନିଛନ୍ ଫୁଲ୍ ଦେଖୁନ୍। ଆଉ ପୁରନ୍ ଥିଲେ କିନି ଫୁଲର ଅଭାବ ନି, ପୁରନ୍ ନି ଥାଇ ଯେ କିନି ସେ ଉତରା ଆନୁଥିଲା ଫୁଲ୍ ବେଲେ ତାର୍ ବାଟ୍ ମୁହଁ ଠାନୁ ଅଛି ଗଛ୍, ବାକି ଜଲ୍ଦି ନି ଉଠଲେ ଫୁଲ୍ କେନୁ ପାଏବା? ବେଲେ ଦୁଇ ଚାରିଟା ହେନ୍ତା ମିଲେ, ବେଶୀ ଫୁଲ୍ ନି ମିଲୁଥାଇ। ଆଉ ଦେଖୁନ୍, ଏଇଟା ପୁରନ୍ ଫୁଲ୍ ଆନିଛେ ଯେ କେତେ ନି କେତେ ମନ୍ଦାର ଫୁଲ୍, ଲାଲ୍ ମନ୍ଦାର ଫୁଲ୍, ତାପରେ ଏଇଟା ଟଗର ଫୁଲ୍। ଦହନା ପତର ଗୁଡ଼ା ଦେବି ନ। କର୍ଲା ଗୁଟେ ପରେ ଫଲିଛେ, କେନ ଯିବା, ଛୁଆମାନଙ୍କର ଆଖି ଦିଶସି, ଆମର୍ ଆଖି ତ ନି ଦିଶବା। ଆମର୍ ନୁନୁ କହୁଥିଲା, କର୍ଲା ଗୁଟେ ଏଡ଼େ ହେଲାନ ଗୋ ବୋଲୁଥିଲା, ଖାଇଛି ନି ତ ଦିଶବା। ଦେଖୁନ୍, କେତେ ଫୁଲ୍ ହେଇଗଲା ଯେ ପୁରା। ଆମର୍ ଗାଁନ ଫୁଲ୍ର ଅଭାବ ନାଇଁ, ବାକି ପୂଜା ପାଠ୍ ଯଦି କାଣା ତିହାର୍ ବାହାର୍ଟେ ଆସିଯିବା କିନି, 4 ବଜେନୁ ନି ଗଲେ ଫୁଲ୍ ତୁଲି ଫୁଲ୍ ନି ମିଲେ। ବାକି ଦିନ ତ ମିଲି ଯାଏସିନ ପାଖେ ପାଖରେ ବି। ଆଉ ତିହାର୍ ବାହାର୍ ପୂଜା ପାଠ୍ ଦିନ କିନି ଯେତେ ଦୁରିଆକେ ଗଲେ ବି ନି ମିଲେ। ଆଉ ଏଇଟା ପୁରନ୍ କିନି ପୁରା ସେ ପେଟ୍ରୋଲ ଟାଙ୍କି ହେଆଡ଼େ ପୁରା ଯାଏସନ୍ ଆର୍ ଫୁଲ୍ ଆନସନ୍। ଦେଖୁନ୍, ଏଇଟା ଦହନା ପତର୍ ବି ତୁଲିଛେଁ, ଦହନା ପତର୍ ଅଛି ଆମର୍ ଦୁଆରେ। ଆର୍ ଇ ଫୁଲ୍କେ କାଁ ଫୁଲ୍ ବୋଲସନ୍ ଯେ କିଏ ଜାନେ ବା, ମୁଇଁ ନି ଜାନେ। ଏ ଫୁଲ୍, ଇ ଗଛ୍ କିନି 10-11 ବରସ୍ ହେଇଗଲାନ ଆମର୍ ଦୁଆରେ ଅଛେ। ଫୁଲ୍ ବି ଗୁଟେ ଦୁଟେ ଫୁଟ୍ସି। ଇଟା ଗନ୍ତିଆ ବରଗଡ଼ୁ ଆନିଥିଲେ ଇ ଗଛ୍ଟେ, ସେ ନର୍ସରୀରୁ ଘିନି ଆନିଥିଲେ। ଆଉ ଆନ୍ଲା ଦିନ, ଆନ୍ଲା ବେଲେ କିନି ବର୍ଷେଟେ ନି ଫୁଟ୍ଲା, ବର୍ଷେ 2 ବରସ୍ ନି ଫୁଟ୍ଲା। ଗଛ୍ ଖାଲି ହଉଥାଏନ, ମତେ ତ ରିସ୍ମି ଲାଗିଥିଲାନ, ଫିକି ଦଉଁ କୁଡ଼ି କୁଡ଼ା କରି, କାଁ ଗଛ୍ ଯେ ଫୁଲ୍ ଫୁଟ୍ବାର୍ ନି କିଛି ନି ବୋଲିକରି କହୁଥିଲି। ଦେଖ୍ଲା ବେଲେ କିନି ବର୍ଷେ 1.5 ବରସ୍ ପରେ କିନି ଫୁଟ୍ଲା। ଦେଖୁନ୍ କେତେ ବଢ଼ିଆ ଫୁଲ୍। ଗୁଟେ ଫୁଲ୍ ଚଢ଼େଇ ଦେଲେ ମହାପ୍ରଭୁ ମାନେ କିନି କେତେ ବଢ଼ିଆ ଦିଶୁଥିସନ୍ ପୁରା। ବାକି କାଁ ଫୁଲ୍ ଯେ ଏବ୍ ତକ୍ ବି ଆମେ ଜାନି ନି ପାରବାର୍। 10-11 ବରସ୍ ହେଲାନ ଆମର୍ ଦୁଆରେ ଫୁଟୁଛେ, ହେଲେ ନି ଜାନବାର୍ ତେଲ୍। ଯଦି କିଏ କିଏ ଜାନିଛନ୍ ବେଲେ କମେଣ୍ଟ କରି କରି କହେବେ, ଇ ଫୁଲ୍କେ କାଁ ବୋଲିକରି କହେସନ୍ ଯେ। ଦେଖୁନ୍। ଆଉ କେତେଟି ପୁରା ଉପରେ ଫେର୍ ଛଅଟା ଅଛି ତେଲ୍, ଇଟା ଆଉ କେତେଟା ଆନିଛେଁ। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଗାଧି ଗୁଧା କରି ଆମେ ପଲେଇ ଆଇଲୁନ। ଆର୍ ଟିକା ପାଉଡର କିଛି ନି ମଖବାର୍ ତେଲ୍, ଗହଦି ହଉଛେ କେତେ ନି କେତେ। ଆମର୍ ନୁନୁ କିନି କାଁ ବୋଲଛେ, ତାର୍ ବାବା ଖଲାକେ ଗଲେ ନି ନେଲେ ବେଲେ ମତେ ବୋଲଛେ, ମୋର୍ ସାଙ୍ଗେ କିଏ ନି ଖେଲବା, ଆସ ଖେଲମା ବୋଲଛେ, ଇଟା ଖେଲମୁ ଆଜକା। ଆର୍ ମୁଇଁ ଗାଧିଛେଁ ଯେ ନି ବି ଖାଏନ ନା ଗୋ। ଖାଏମି କି ନି ଖାଏନ, ଉପାସ କରମି, ତମର୍ ସାଙ୍ଗେ ଖେଲମି ପରି। ମତେ ବୋଲଛେ କାଞ୍ଚି ଖୁଡ଼ା ଖେଲମା ଆସ ବୋଲଛେ, ତାର୍ ସାଙ୍ଗେ କିଏ ନି ଖେଲେ। ସବୁ ଛୁଆମାନେ ସ୍କେଟିଂ ଖେଲୁଛନ୍, ଚଲଉଛନ୍ ସେନ, ତାପନେ ତ ଜାନେନି। ବେଲେ ମତେ ବୋଲଛେ ଆସ ଖେଲମା ବୋଲି। ଆଁ? କାଣା? ହଏ, ହଏ। ଖଲାକେ ଯାଇଥିଲେ ନି ଖେଲେଇଥିତା ମତେ, ଖେଲି ପଲେଇଥିଲେ ନା ଗୋ। ଖଲାକେ ଖେଲି ଯାଇଥିଲେ ମତେ ଖେଲେଇଥିତ ଭେଲ୍। ତମର୍ ବାବା ନି ନେଲେ ବୋଲିକରି ମତେ ଆସ ଖେଲମା କାଞ୍ଚି କୁଡ଼ି ବୋଲଛ ନି କେଁ? ହେଟା କାଣା? ଓ, ତମର୍ ଧାନ୍ ଡୁଲି କେଁ? ର, ଆମର୍ ନୁନୁ ଘରର୍ ଧାନ୍ ଡୁଲି ଟିକେ ଦେଖମା। କାଇଛି ଗୋ ଦେଖୁଁ। ଆରେ, ସାର୍ ସୁରି ଦେଲ ନ? ସାର୍ ଦେଲ ନ କିନି ତମର୍ ଧାନ୍? ଉଷୋ ଗୋ, ଲଟା ମରା। ଓ, ଲଟା ମରା ଦେଲ ନ କେଁ? ହଁ। ଲଟା ବାଛି ହେଇଛ କେଁ? ହଁ।
ଦେଖ।
ହଁ, ହିଆଡ଼େ ବି ଗୁଟେ କେଁ? ରନ୍ଧା ବଢ଼ା କର ସିନେ ଗୋ, ଖାଏମା ଜଲ୍ଦି। ଇଆଡ଼େ ଫେର୍ ଗୁଟେ ପଟେ ତାକର୍ ଡୁଲି ଅଛି ଖେତ୍। ଆମର୍ ନୁନୁ ଘରର୍ ଖେତ୍ ଇଟା ଗୁଟେ ଆଦେ। ଆଦେ ଗୁଟେ ତାକର୍ ଖେତ୍। ଇନ ବି ଧାନ୍ ଚାଷ୍ କରାହେଇଛେ। ମୁଇଁ ଖେଇକରି ଆଏସି, ହଁ ଗୋ ଖେଲମା। ମୁଇଁ ଗାଧିଛେଁ ଯେ ମାଖି କରି ଘଷି କରି ଆଏସି, ଟିକା ପାଉଡର ମାଖି କରି ଖାଇ କରି ତେହେରୁ ଖେଲମା। ହଁ, ବାଏ। ଆମର୍ ସେ ପେତେନ୍ କିନି ଡାକି ଯାଇଥିଲା ମତେ, ଖାଇସାରଲନ ବେଲେ ଚାଲ ଖେଲମା ବୋଲିକରି। ଆଉ କାଁ କରୁଛ, ଆଉଛେଁ ଖାଇକରି ବୋଇଲ, ନି ଆଏବାର୍ ବୋଲୁଥିଲା। ବେଲେ ମୁଇଁ ତ ଟିକା ପାଉଡର ମାଖିଛେଁ, ଖାଏବାର୍ ନି ତାନ୍ କିଛି।
ଆମର୍ ଲାଗି ଚକେଲ୍ ଦୁଇଟା କର୍ମି ବୋଲିକରି ସଜବାଜ ହଉଛେ। ଏଇଟା ସିଙ୍ଗି ନାସ୍ତା ଅନା ହେଇଛି। ସିଙ୍ଗଡ଼ା, ବିରି ବରା, ଚାଉଲ୍ ବରା, କାଣା କାଣା ଏଇଟା ସବୁ ଅଛେ। ବାକି ମୁଇଁ ଭଲ୍ ଲାଗେ ନି ଖାଏଁ ବେଲେ ମୋର୍ ଲାଗି ଏଇଟା ଚକେଲ୍ ଦୁଇଟା କର୍ମି ଯେ ଅଟା ଟିକେ, ଚାଉଲ୍ ଗୁଣ୍ଡ ଟିକେ, ଆଉ ଏଥି କଞ୍ଚା ମିର୍ଚା ଦେଇଛେଁ, ଧନିଆ ପତର୍, ଉଇଲ୍ ଦୁଇ ଚାରିଟା କାଟିକରି ଦେଇ ଦେଇଛେଁ। ଉଇଲ୍ ଶସ୍ତା ହେଇଛେ କିନି। ଆମର୍ ଇନ ଉଇଲ୍ 18 ଟଙ୍କା ଲେଖା ହେଇଛେ ଆମର୍ ଘରେ। ଇନ ନି, ଆମର୍ ଘରର୍ କଥା କହୁଛେଁ ମୁଇଁ। ଆମର୍ ଘରେ କିନି ଉଇଲ୍ 18 ଟଙ୍କା ଲେଖା ହେଇଛେ। କାର୍ କାର୍ ନ କେତେ ଟଙ୍କା ହେଇଛେ ଉଇଲ୍ କେଜି ଯେ କମେଣ୍ଟ କରି କରି କହିବେ। ଗାଜର କରି ପକାଲିନ। ଲାଗୁଛି। ଦେଖୁନ୍, ଏଇଟା ଗାଜର କରି ପକାଲିନ ଆଉ ଏଥି ନୁନ୍ ନୁନା ସବୁ ଦେଇଛେଁ। ପାଏନ୍ ଦେଇକରି ସାନିଦେମା, ତାପରେ କରି ପକାମା ଚକେଲ। ଆଉ ହାତେ ନି ସାନଲେ କିନି ନି ହୁଏ ଏଇଟା। ଆଉ ହୋଟେଲରଟା କିନି ମତେ ଖାଇବାର୍କେ ପସନ୍ଦ ନି ଲାଗେ ହେତେ। ଯେନ୍ ଦିନ ଏନ୍ତା ଏମର୍ଜେନ୍ସି ହେଇଯିବା କିନି, ଭୋକ୍ ଭୁକା ବେଶୀ ଲାଗୁଥିବା ବେଲେ ଖାଇ ଖୁଆ ଦେସି, ନାଇଁ ହେଲେ ନି ଖାଏ ମୁଇଁ। କାଁ ହେଲେ କହେମି କେଁ, ସେଟା ସେମାନେ କିନି ପୁଡ଼ା ତେଲ୍ରଟା ସବୁଦିନ ବନଉଛନ୍ କିନି, ସେଥି ସେମାନେ ତେଲ୍ ଆଉ କେନ ବଦଲଉଛନ୍ ଯେ, ହେ ତେଲ୍ ଥି ତ ସବୁ ରୁକି ଦଉଛନ୍ ଆର୍ ସେଥି କରୁଛନ୍। ହେ ପୁଡ଼ା ତେଲ୍ ଖାଏବାର୍ ଲାଗି କିନି ଦିହି ମାନେ ବି ଖରାପ୍ ହେସି। ଆଉ ମତେ ଭଲ୍ ବି ନି ଲାଗେ ବାହାରର୍ଟା ଟିକେ ଖାଏବାର୍ ଲାଗି ହେତେ। ଦିନେ ଦିନେ ଖେଇଦେସି, ହେନ୍ତା ବେଜ୍ ନି କରେ କି କେନ୍ତା କିଛି ନାଇଁ, ସେ ପସନ୍ଦ ନି ଲାଗେ। ଆଉ ଘରେ ଯେନ୍ ଦିନ କଲେ କିନି ଖାଏସି, ପୁରା ମସ୍ତ ପେଟ୍ ଭର୍ ଖାଏସି ସେଦିନ। ହେଇଗଲା ରେଡ଼ି, ଚାଲୁନ୍ କରି ପକାମା। ଆଗ ଚକେଲ ବାପା ଖାଇବ କେଁ ଗୋ ମା? ଆଗ ନୁନୁ ମା, ନୁନୁ ମା, ଖାଇବ? ତମେ ଚାଉଲ ବରା ଖାଇଲନ କାଜି? ଏ ମାଗୋ, ଏ ମାଗୋ, ମରିଗଲି। ଇଆଡ଼େ ଏଇଠି ପଡ଼ିଥିତି ନ ହେ ନାଲି ନ ମରିଯାଇଥିତି। ଅଡ଼େଇ କରି ପରେ ଟିକେ ଦେଖୁଁ, ଆମ ନୁନୁ ଏନ୍ତା ବୋଲୁଛେ, ଅଡ଼େଇ କରି ଟିକେ ଦେଖୁଁ କେନ୍ତା ପାପା କରୁଛେ ଯେ ବୋଲୁଛେ ଏଟା। ହାତ ଧୋଇ କରି ଆଇବ ଯ, ଆଦେ ଆଦେ ଦେଖ, ଆ ଦେଖ, ମସ୍ତ ଦିଶୁଛି ନା? ୟମି ଟେଷ୍ଟି ଲାଗ୍ବା। ଯା ହାତ ଧୋଇ କରି ଆସବ ଯେ, ହାତ ଧୋଇ ଆସବ, ମୁଇଁ ପିଠା କରିଦେବି। ଆଉ ଏନ୍ତା ଉଇଲ୍ ଗାଜର ଫାଜର ସବୁ ଦେଇକିରି କଲେ କିନି ଟିକେ ମୋଟା ମୋଟା କରି କଲେ ଠିକ୍ ହେସି ଚକେଲ୍, ପତଲା କଲେ ନି ହୁଏ। ଆଉ ହେଟା ଅଟା ଗୁଣ୍ଡ କମ୍ ଥିଲା କିନି, ହେଥିର୍ଲାଗି ଚାଉଲ୍ ଗୁଣ୍ଡ ଟିକେ ଦେଇ ଦେଇଥିଲି ଆଉ ଏଟା ବନେଇଥିଲି। ପାଞ୍ଚ ଛଅଟା ହେଇଯାଇଥିଲା। ବାବୁ, ନୁନୁ, ମୁଇଁ ଆଉ ମୋର୍ ଦେରେନ୍ ସଭେ ଗୁଟେ ଗୁଟେ ଫାଲେ ଫାଲେ ସମକୁ ହେଇଯାଇଥିଲା। ତାପରେ ଦେଖୁନ୍, ହେଟା ମୁଇଁ ମାଖନ୍ ଶାଗ୍ ଯେନ୍ ଗନ୍ତିଆ ଆନିଥିଲି ସେଦିନ ଫ୍ରିଜ୍ରେ ରଖିଦେଇଥିଲୁ କିନି, 2 ବଜେ ଆଡ଼େ ଆନିଥିଲି ବେଲେ ହେଟା ଆନିକରି ବାଛି ଦଉଛେଁ ରାନ୍ଧ୍ମି ବୋଲି। ଆଉ ବାଛି ବୁଛା କରି କାଟିକରି ଥୁଇଦେଲି ଧୁଇ ଧୁଆ କରି। ଆଉ ଏଇଟା ଦେଖୁନ୍, ସିଆଡ଼େ ଚାଉଲ୍ ଲଗେଇ ଦେଇଥିଲି ଆଉ ଗ୍ୟାସ୍ରେ ଏଇଟା ଦାଏଲ୍ ବସେଇ ଦେଇଥିଲି। ପ୍ରେସର୍ କୁକର୍ କିନି ସିଟି ନି ମାରବାର୍, ହେଥିର୍ଲାଗି ଲେଟ୍ ଲାଗୁଥିଲା। ଆଉ ଭାତ୍ ହେଇଯାଇଥିଲା ନ କିନି, ହେଟା ଭାତ୍କେ ଉହ୍ଲେଇ କରି ନେଲି ଆଉ ସେ ଭେସିନ୍ ଠାନେ ଗାଲ୍ଲି। ବସିକରି ଗାଲି ହୁଏନି କିନି, ଅଣ୍ଟା ଦୁଖାସି ବେଲେ ଲୁଇ ନି ହୁଏ କି ବସି ନି ହୁଏ ବେଶୀ ଟାଇମ୍। ଆଉ ଭାତ୍ ଗାଲ୍ଲେ ତ ଯେନ୍ତା ହେଲେ 10-15 ମିନିଟ୍ ଲାଗ୍ସି। ବେଲେ ହେଟା ଭାତ୍କେ ସେ ମାଖନ୍ ଶାଗ୍କେ କଟି ଦେଇକରି ସିଝେଇଦେଲି ଆଉ ଭାତ୍କେ ଧରିକରି ଗଲି ଆଉ ବାହାରେ ଭେସିନ୍ ନ ଗାଲି କରି ହେଟା ପଲେଇ ଆସ୍ଲି। ଆଉ ଦେଖୁନ୍, ଏଟା ଦାଏଲ୍ ବସିଛେ ଯେ ବସିଛେ ନ, ଆଉ ଏଇଟା ମାଖନ୍ ଶାଗ୍ ଆଉ କଡି ସିଝେଇ ଦେଇଛେଁ କିନି, ସେଥି ଦେବାର୍ ଲାଗି ଜହ୍ନି ଦୁଇଟା ଥିଲା, ଜହ୍ନି ଆଉ ମାଖନ୍ ହେଟାକେ କାଟି ଦଉଛେଁ। ଜହ୍ନି ମାଖନ୍ ଦେଇକରି ଏନ୍ତା ସିଝେଇ ଦେବେ ବୋଲେ ଭଲ୍ ହେସି। ଆଉ ଜହ୍ନି ମାଖନ୍ କାଣା, ମାଖନ୍ ବି କଅଁଲିଟା, ଜହ୍ନି ବି ତ ଜଲ୍ଦି ସିଝି ଯାଏସି। ହେଥିର୍ଲାଗି କଡି ଆଉ ଶାଗ୍କେ ପହେଲା ସିଝେଇ ଦେଇଛେଁ। ଟିକେ ସିଝିଗଲା କି ତାପରେ ହେଟା ଏ ଜହ୍ନି ଆଉ ମାଖନ୍କେ ଦେଇକରି ସିଝେଇଥିଲି। ଆଉ ଦେଖୁନ୍, ଉଇଲ୍ ଲେସୁନ୍ ହେଇଯାଇଥିଲି, ସେ ଚୁକା ଚୁକି ସବୁ ପଡ଼ିଥିଲା ବେଲେ ଟିକେ ସଫାସୁଫି କରିଦେଲି। ହେଟା ବି ହେତ୍କିକେ ବି ବନଉଛେଁ, ପୁରା ଅଥା ଲାଗିଯାଉଛେ, ଲୁହିଲେ ପୁରା ସେଁ ସେଁ ଲାଗ୍ସି, ଅଣ୍ଟା ଦୁଖାସି। ବେଲେ ହେଟା ଉଠ୍ ବସ୍ ହେଇ ହେଇକରି କରିଥିଲି। ଆଉ ଏଇଠାନେ ସେ ଆମର୍ ଏ ଉତରା କାଣା କହୁଥିଲା ବେଲେ ହେଟା ଠିଆ ହେଇକରି ଘାଏ ଘାଏ ଶୁଣୁଥିଲି ତାର୍ କଥା। ଆଉ ପାଏନ୍ ପୁନି ତୁନ୍ ଶାଗ୍ କାଟ୍ଲେ ତ ଯେନ୍ତା ହେଲେ ବି ପାଏନ୍ କାଏନ୍ ଟିକେ ପଡ଼୍ସି। ପାଏନ୍ ପଡ଼ିଥିଲା ବେଲେ ହେଟା ସେ ଗୋଡ଼ ପୋଛା ଆନ୍ଲି ଆଉ ଗୋଡ଼ ପୋଛାଥି ହେଟା ଭଲ୍ କରି ପୁଛିଦେଲି। ଆଉ ଏଟା କିନି ସେ ନୂଆଖାଇ ଲାଗି କାମ୍ ଧାମ୍ ଚାଲିଛେ କିନି, ହେଥିର୍ଲାଗି ମୋର୍ ଦେରେନ୍ ଆଜକା ଘର୍ ଦୁଆର୍ ଝରାଝୁରି କରୁଛେ। ସେ ଟେବୁଲ୍ ଚଉକି ମାନେ ଧୁଆ ପୋଛା କର୍ବା, ଘର୍ ବାଟ ଘର୍ ସେ ହଲ୍ ହେଟା ସବୁ ସେ ଜାଲି ଥିଲା ଝାରୁଛେ। ବେଲେ ହେଥିର୍ଲାଗି ଏଇଟା ମୁଇଁ ଆଜ୍ ଗାଧ୍ଲି ଆଉ ମୁଇଁ ରନ୍ଧା ବଢ଼ା କରିଦଉଛେନ। ଗାଧି କରି ରାନ୍ଧିଥିତାନି କାଏଁ ଯେ ଗାଧ୍ଲି ତ ରାନ୍ଧି ଦଉଥିସି ହେଲେ ବୋଇଲି। ଆଉ ରନ୍ଧା ବଢ଼ାଟା ହେତେ ଇଟା କଡ଼ା ନି ଲାଗେ ମତେ, ହେନ୍ତା ଉଠ୍ ବସ୍ ହେଇକରି ରନ୍ଧି ରୁନ୍ଧା ଦେସିନ। ବାକି ହେନ୍ତା ହେ ଘର୍ ଦୁଆର୍ ବନ୍ଠା ଚତରା ଧୁଆ ମଜା ହେନ୍ତାଟା ଟିକେ ମତେ ଭିଡ଼୍ ହେଇଯାଏସି। ଭିଡ଼୍ ବେଲେ କାଣା କି ଯଦି ସଫା ସୁତର୍ କର୍ମି ବେଲେ ତ ଦିହି ମଇଲା ହେବା, ଗାଧବାର୍ ପାଧବାର୍ ପଡ଼ବା। ଯଦି ଘର୍ ଦୁଆର୍ ଧୁଆ ଧୁଇ କଲେ ଯେନ୍ତା ହେଲେ ବି ଗୋଡ଼ ମୁଡ଼ ତକ୍ ପାଏନ୍ ହେବା। ହେଥିର୍ଲାଗି ଟିକେ ବେଶୀ ତାମାନେ ପାଏନ୍ ଜିରେଇ ନି ପାରେ ଯେ ଦିହିଟା ବିଗିଡ଼ି ଯାଏସି। ବାକି ଏନ୍ତା କାମ୍ ମାନେ ହେଇଯାଏସି। ତାପରେ ଦାଏଲ୍ଟା କିନି ସେ ପ୍ରେସର୍ର ତାର୍ ରବର୍ଟା ଢିଲା ହେଇଯାଇସି କିନି, ସେଟା ସିଟି ନି ମାରୁଥାଇ ବେଲେ କିନି କେତେ ପୁରା ଇଟା ଲାଗଲା। ଫ୍ରିଜ୍ରେ ଫେର୍ ନେଇକରି ଭରି ଦେଇଥିଲି, ରବର୍ ଟିକେ ଟାଇଟ୍ ହେବା ବୋଲିକରି ଫ୍ରିଜ୍ରେ ଭରିକରି ଆନ୍ଲି ଆର୍ ଲଗାଲି, ଫେର୍ ବି ସେଟା ସିଟି ନି ମାର୍ଲା। ତାପରେ ଡୁଆରେ ତାହାକେ ଘାଣ୍ଟି ଘୁଣ୍ଟା ଦେଲି ଯେନ୍ତା ସେନ୍ତା କରି, ଆଉ ହେଟା ହେଇଗଲା। ଦେଖୁନ୍, ଦାଏଲ୍କେ ହେଟା ପରଜି ଦଉଥିଲି ଆଉ ଶୁଖା ମିର୍ଚା ଦେଇକରି। ଆଉ ଇଟାକେ ବୋଇଲି କିନି ଆଉ ମାଖନ୍ ଶାଗ୍ ଥି ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି କିନି, ଅମୁଲ୍ ଟିକେ ଘିନି ଯିବୁ ବୋଲିକରି କହିଲି ବେଲେ ହେଟା ଏଇଥିଲା ଆରୁ 5 10 ଟଙ୍କା ଗୁଟେ ଦେମି ବୋଇଲି ଯେ ସେ ବୋଲୁଥିଲା କିନି 5 ଟଙ୍କିଆଟା ଗୁଟେ ଆନ୍ମି ଅମୁଲ୍ ଆର୍ 5 ଟଙ୍କିଆ ଗୁଟେ ମୋର୍ ଲାଗି ଫିରେଇ ଆନ୍ମି ବୋଲିକରି କହୁଥିଲା। ତାହାକେ ଗୁଲା 5 ଟଙ୍କି କିନି ବଡ଼ା ପସନ୍ଦ ବେଲେ ହେଟା କହୁଥିଲା କି 5 ଟଙ୍କିଆ ଅମୁଲ୍ କେନ ଥିସି ଯେ, ମୁଇଁ ଅଲଗା ଦିନ 5 ଟଙ୍କିଟେ ଦେମିନ ଆଉ ତମେ ଯ ଆନିଥିବ ଅମୁଲ୍ ଖାଲି ବୋଲି ବେଲେ ହେଟା କଲା ଆର୍ ଫେର୍ ଆନିଥିଲା ଗୁରସ୍। ଏଟା ସେ ଶ୍ରାବଣ ମାସ ଥିଲା ବେଲେ କିନି ଗୁରସ୍ ଆନୁଥିଲୁ ଗୁଟେ ଘରୁ, ଇଟା ବନ୍ଦ କରିଦେଇଛୁଁ, ଆଉ ନି ଆନବାର୍ ନ କିନି, ହେଥିର୍ଲାଗି ଅମୁଲ୍ ଗୁରସ୍ ଟିକେ ଗରମ୍ କରି କରି ଦେଇଦେମା ବୋଲିକରି ହେଟା ଅମୁଲ୍ ନେଇ ପଠେଇଥିଲି। ଆଉ ସେ ଇଣ୍ଡକ୍ସନ୍ରେ ହେଟା ଶାଗ୍ ସିଝେଇଥିଲି ବେଲେ ହେଇଯାଇଥିଲାନ। ଆଉ ଇଣ୍ଡକ୍ସନ୍ରେ ଜଲ୍ଦି ହୁଏନି କିନି, ମୋଟା ମୋଟା କଢ଼େଇ ମାନେ, ହେଥିର୍ଲାଗି ଗ୍ୟାସ୍ରେ ପରଜି ଦେସି ବୋଲିକରି କହିଲି। ଆଉ ଇଣ୍ଡକ୍ସନ୍ରେ କାଁ ହେସି କହେମି କେଁ, ବସବାର୍ ସୁବିଧା ନି ହୁଏ କି ଠିଆ ହେଇକରି କଲେ ବି କିନି ଲୁହିବାର୍କେ ପଡ଼୍ସି। ହେଥିର୍ଲାଗି ଏଟା ଗ୍ୟାସ୍ରେ ଠିଆଡ଼ୁ ଠିଆଡ଼ ତାମାନେ ରାନ୍ଧି ହେବା ବୋଲିକରି ଗ୍ୟାସ୍ରେ ଏଟା ରାନ୍ଧି ଦଉଥିଲି। ଆଉ ଦେଖୁନ୍, ଏଟାକେ କାଣା ଆଉ ରେସିପି ଦେମି? ମାଖନ୍ ଶାଗ୍ ତ ଜାନିଛନ୍ ଆପଣମାନେ ସମସ୍ତେ, ଏଟା ତ ରାନ୍ଧୁଛନ୍, ଖାଉଛନ୍। ହେଥିର୍ଲାଗି ଆର୍ ଆଗରୁ ଦିନେ କହି ବି ସାରିଛେଁ, ରେସିପି ଦେଇଛେଁ ବାଗିର୍ ଲାଗୁଛେ। ହେଥିର୍ଲାଗି କିଛି ଏଟା ରେସିପି ସେୟାର୍ ନି କରିନ। ନର୍ମାଲ୍ ଯେନ୍ତା ରାନ୍ଧସନ୍ ହେନ୍ତା ଏଟା ରାନ୍ଧି ଦଉଥିଲି। ଆଉ କଡ଼େଇ ଦେଖୁନ୍, ସର୍ ସର୍ ହେଇଗଲା। ମାଖନ୍ ବି ଦେଇଥିଲି, ଜହ୍ନି ବି ଦେଇଥିଲି, ପୁରା ଲଦର୍ ପଦର୍ ହେଇକରି ସିଝିଥିଲା। ତାପରେ ପାଏନ୍ ଟିକେ ଗରମ୍ ଯେନ୍ କରିଥିଲି କିନି, ହେଟା ସେ ଅମୁଲ୍ ଗୁରସ୍କେ ଗୁଲିଦେଲି ଆର୍ ଦେଇଦେଲି। ଦେଖୁନ୍, ଗୁରସ୍ ପୁରା ଅଧା ଗିନା ଦେଇଥିଲି। ଗୁରସ୍ ଯେତେ ଦେବେ କିନି ସେତେ ବଢ଼ିଆ ଲାଗ୍ସି ଗୁରସ୍। ଆର୍ ହେ ଗୁରସ୍ ଅଣ୍ଟବାର୍ ତକ୍ ତାମାନେ ଟିକେ ଗ୍ୟାସ୍କେ ଏଟା କରିଦେଲି ବେଲେ ହେଇଥିଲା। ତାପରେ ଦେଖୁନ୍, ହେଇଗଲାନ ଏଟା ମାଖନ୍ ଶାଗ୍ ରେଡ଼ି। ଆଉ ମାଖନ୍ ଶାଗ୍ ବି ଏନ୍ତା ଖୁରି ଗୁଟେ ଥୁଇଦେଲି। ଆଉ ମୁଇଁ ଯେନ୍ଟା ଜାଣା ରାନ୍ଧସି କିନି ହେନ୍ତା ଥୁଇ ଥୁଇ ଦେଇକରି ବାହାରେ ସାଙ୍ଗେ ସାଙ୍ଗେ ଆନିକରି ଭେସିନ୍ ଠାନେ ପକେଇଦେସି। ମାଜ୍ଲା ବେଲେ ପଛେ ମାଜୁଥିମି ନ ବଲସି। ଆଉ ସେ ଅମୁଲ୍ ଟିକେ ଅଗଲି ଥିଲା କିନି ନୁନୁକେ ଡାକିଦେଲି, ଆସ ଗୋ ଖାଏମା ବୋଲିକରି। ଆର୍ ଅମୁଲ୍ କିନି ଏଇ ଅମୁଲ୍ ପାଉଡ଼ର୍ ମୋର୍ କମଜୋରି ଆଏ ପୁରା। ଦେଖିଲେ କିନି ଯେନ୍ତା ହେଲେ ବି ମୁଇଁ ଟିକେ ବଞ୍ଚେଇକି ରଖିଥିସି ଆର୍ ଶୁଖାଟା ଖାଏସି। ଆଉ ନୁନୁକେ ବି ଟିକେ ଦେଲି, ଆଉ ମୁଇଁ ହେଟା ଟିକେ ବାଗିର୍ ଭାଙ୍ଗ ଖାଏଲା ବାଗିର୍ ଟିକେ ଖେଇ ପକେଇଥିଲି। ତାପରେ ହେଟା କୁକୁଡ଼ୋ କାଟିଥିଲି ଆର୍ ଆଲୁ କାଟିଥିଲି ଭାଜ୍ମି ବୋଲିକରି, ହେଟାକେ ଇଣ୍ଡକ୍ସନ୍ରେ ବସେଇଛେଁ ଆର୍ ଭାଜି ଦଉଛେଁ। ଆଉ କିନି ଆମେ ପଢ଼ି ଯାଉଥିଲୁ ବେଲେ କିନି, ଯେତେବେଲେ ହାଇସ୍କୁଲ୍ ପଢ଼ୁଥିଲୁ ବେଲେ କିନି, ଆଗରୁ ଆମର୍ ଗାଁରେ ତାମାନେ ଗାଁ ଭିତରେ ହାଇସ୍କୁଲ୍ଟା ଥିଲା ଯେ ସେନ ସେ ଅଫିସ୍ରେ ଯେନ୍ ମାଷ୍ଟର୍ ମାନେ ଚାହା ପାଏନ୍ ପିଇବାର୍ ଲାଗି ରଖିଥାନ୍ କିନି, ଷ୍ଟୋଭ୍ଟେ ରଖିଥାନ୍ ଆଉ ଚିନି ଚାହା ସବୁ ଥାଏ, ଅମୁଲ୍ ଥାଏ ବେଲେ କିନି, କିହେ ନି ଥିଲା ବେଲେ ମାଷ୍ଟର୍ ମାନେ ସବୁ କିନି କ୍ଲାସ୍ କରି ଯାଇଥିଲେ, କିଏ ନି ଥିଲେ ଯୋଉ ଆଉ କିନି ଆମେ ଅମୁଲ୍କେ ଚୁରେଇ ଚୁରେଇ ଖାଇବୁ। ସେଟା ମୋର୍ ବୁଦ୍ଧି, ଅଲଗା ଲୋକର୍ ନିସେ। ଆର୍ ଦିନେ ଧରା ବି ପଡ଼ିଥିଲୁ ଜଣେକର୍ନୁ ଯେ କହିଦେବା କାଏଁ ବୋଲିକରି ଡରୁଥିଲୁ, ବାକି ସେ ନି କହେଲା କିଛି। ତାପରେ ଦେଖୁନ୍, ଏଟା ହେଇଗଲା, ରେଡ଼ି ହେଇଗଲା, ରାନ୍ଧି ବାଢ଼ି ସାରିଲି। ଆଉ ତାପରେ ଏଇଟା ନୂଆଖାଇ ଲାଗି ଯେନ୍ କବାର୍ କାମ ଚାଲିଛେ ବୋଲୁଥିଲି, ସେ ଉତରାକେ କହିଥିଲି ବେଲେ କିନି ଘଷି ଦେବୁ ବୋଲିକରି ଯେ ଏଟା ଘଷୁଛେ। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା କାଣା କାଣା ହେବା ଯେ ଆପଣମାନେ ଦେଖୁନ୍। ତାପରେ ଫେର୍ ଦେଖା ହେମା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଏନ କାଣା କାଣା କଥା ହଉଛନ୍ ଯେ ଚାଲୁନ୍ ଟିକେ ଶୁନ୍ମା ତାକର୍ କଥା, ଉତରା ଆଉ ଆମର୍ ନୁନୁର୍ କଥା। ଆରେ ଆମର ଅଦିତିଟାକେ ମେଟେଇ ଦେବା ଇହାଦି। ଆମର ଅଦିତି ନା ହେଟା। ହଁ, ଅଦିତିଟା ଏଟା। ଏଟା ଅଦିତି ଲେଖିଛି, ନି ଦେଖବାର୍, ଅଦିତି ଗର୍ତିଆ ଲେଖିଛି। ହେଟା ପେଣ୍ଟିଂ କରିଛି ଫେର୍। ଇଟା ଫେର୍ ଲେଖିଛି।
I am a cute Aditi. My best is
ଚାନନୀଟା ବାଟେ ଦେଲେ
କାଣା ମେଟି ଗଲାନ
ମତେ ତ ପରି ଭଲ ଲାଗ୍ସି।
And my new name is Crafter Aditi. ଦେଖୁଛ, ଫେର୍ ଛୁଟିରେ ଆଇଲେ ଲେଖେ ବଲମା, ଲେଖ ବଲମା। ଇହାଦେ ତ ଉତରା ମେଟେଇ ଦେବା ଘଷବା।
ମତେ ଭଲ ଲାଗ୍ସି ଗୋ, ପରେ ତ ଗେଲ ଏଇଟା ଆମେ ତ ଗେଲ ଦେସନ୍ ମତେ ଭଲ।
ହଏ, ନୁନୁ ଗେଲ ଦେସି, ପିଟସି ଫେର୍ କାଞ୍ଜି ତ ଅତି ନା ଗୋ। ବଇଥିଲା ନ ଯେ 2 ବରଷ ହେଲାନ କାଟିଥିଲା। ହଏ, ଆମର ଏଇ କାନ୍ଥି ମାନଙ୍କୁ ସେ ପାଏନ୍ ଉଜିସି କିନି ଗୋ, ଝରସି, ହେଥିର୍ ଲାଗି ମେଟି ଯାଇଛେ, ନାଇଁ ହେଲେ ନି ମେଟିଥିତା। ହଏ, ସେ କାଣା ଗା ଗୁର୍ ଚୁନ୍ ହଡା ବେହେରା ଆଉ କାଣା କାଣା ପରେ ମିଶେଇକରି ଚାପ କରିଛନ୍ ପରେ ବୁଆ ସେ ବେଲର୍ ଘର୍। ହେଥିର୍ ଲାଗି ହେଟା ପାଏନ୍ ଉବଜିସି କାନ୍ଥି ମାନଙ୍କୁ, ଓଲ୍ ଛାଡ଼େନି। ଯେବେ ଦେଖୁ 12 ମାସି ପୁରା ଓଲ୍। ହଁ, ସବୁ କାନ୍ଥି ଓଲ୍ ଯେ।
ହଏ, ପାଏନ୍ ଲାଗେ ଆମର ଏଟା ତ ବି ହେନ୍ତା ଓଲ୍ ଗୋ।